ବଙ୍ଗୋପସାଗରରେ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର ଗତିପଥ କଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଇଏମଡିର ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7ରେ ଲଘୁଚାପର ରୂପ ନେବ। ପରେ ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା କେଉଁ ଆଡ଼କୁ ଯିବ, ଏହାର ତୀବ୍ରତା କଣ ରହିବ, ସେ ନେଇ ଏପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଆକଳନ କରାଯାଇ ନାହିଁ। ତେବେ ଏହା ଉପରେ ଆଇଏମଡି ନିୟମିତ ନଜର ରଖିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ସୂଚନା ଦିଆଯିବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଓଡ଼ିଶା ପାଇଁ ମଧ୍ୟ ଏଯାଏ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ସାମୁଦ୍ରିକ ଗତିବିଧି ଉପରେ ପୂର୍ବାନୁମାନ କରୁଥିବା ଭାରତ ସରକାରଙ୍କ ସଂସ୍ଥା ଇନକୋଇସ୍ ଅନୁସାରେ ସମ୍ଭାବ୍ୟ ବାତ୍ୟାର ଗତିପଥ ମିଆଁମାର ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ windy.com model ଅନୁସାରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଆଡ଼କୁ ଗତି କରିପାରେ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଆସନ୍ତା 7 ତାରିଖ ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ କଣ ହେବ ସେ ସମ୍ପର୍କରେ ଜଣାପଡ଼ିବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଏପରିକି ସମ୍ଭାବ୍ୟ ବାତ୍ୟାର ଓଡ଼ିଶା ଉପରେ କଣ ପ୍ରଭାବ ରହିବ ସେ ସମ୍ପର୍କରେ ମଧ୍ୟ କୌଣସି ଘୋଷଣା କରାଯାଇ ନାହିଁ।
ଆଜିର ବିଶ୍ଳେଷଣ ଅନୁସାରେ ଆମେ ଆଗରୁ ଯାହା କହିଥିଲୁ ତାହା ବଜାୟ ରଖିଛୁ। ଏ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଆଜି ପାଇଁ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟ ଉପରେ ବଜାୟ ରଖିଛୁ ଏବଂ ଯାହା ଆମର ପର୍ଯ୍ୟବେକ୍ଷଣ ରହିଛି ବା ମଡେଲ ଗାଇଡେନ୍ସ ରହିଛି ସେସବୁକୁ ନେଇକି ଏଥିରେ ଗୋଟେ କନସିଷ୍ଟେନ୍ସି ରହିଛି ଯେ ଯାହା ଆମେ ଆଗରୁ କହିଥିଲୁ ତାହା ହିଁ ଆଜି ଆମେ କହୁଛୁ।
ଖରାଦିନିଆ ବାତ୍ୟା ଯେହେତୁ ଟିକେ ଅନିଶ୍ଚିତ ରହିଥାଏ, ଯେମିତି କର୍ଭ ହୁଏ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଏଇଟାର କିଛି ସେମିତି ରହିଛି, କିଛି ଦେଖାଯାଉଛି ସେମିତି?
ସାଧାରଣତଃ ବାତ୍ୟା ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଖରାଦିନରେ ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ ମାସ ମଧ୍ୟରେ, ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟରେ। ମୋଟ 5ଟି ବାତ୍ୟା ସୃଷ୍ଟି ହୋଇଥାଏ ପାଖାପାଖି ବଙ୍ଗୋପସାଗର, ଆରବ ସାଗର ନେଇକି। ବଙ୍ଗୋପସାଗରରେ ଅଧିକ, ଆରବ ସାଗରରେ କମ୍। ଏବଂ ଏହି ଖରା ଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ଯଦି ମାସକୁ ମାସ ଦେଖିବେ ତ ମେ ମାସରେ ବାତ୍ୟା ଅଧିକ ସୃଷ୍ଟି ହେବାର ସମ୍ଭାବନା ଥାଏ ଖରାଦିନରେ। ତେଣୁ ଏହା କିଛି ଗୋଟିଏ ନୂଆ କଥା ନୁହଁ, ଆଗରୁ ମଧ୍ୟ ଏଇଭଳି ଖରାଦିନ ବାତ୍ୟା ସୃଷ୍ଟି ହେଇଛି। କିନ୍ତୁ ନିକଟ ବର୍ଷମାନଙ୍କରେ ଦେଖିଲେ ଏହି ଖରାଦିନ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ପ୍ରଭାବିତ କରିଛି। କିନ୍ତୁ ତାର ଅର୍ଥ ନୁହଁ ଯେ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବର୍ତ୍ତମାନ ଯାଏ ଆମେ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହୁଁ ଯେ ବାତ୍ୟାଟି କେଉଁ ଆଡ଼କୁ ଯିବ। ଯେତେବେଳେ ବାତ୍ୟା ସୃଷ୍ଟି ହେବ ତାପରେ ଜଣାପଡ଼ିବ। ପ୍ରଥମତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ ଏହା କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ କେଉଁ ଅଞ୍ଚଳ ଉପରେ।
ବର୍ଷା କିଛି ରହିଛି ନା ପ୍ରଭାବ ଜଣାପଡ଼ିବ?
ମାନେ ବର୍ତ୍ତମାନ ପାଇଁ ଆମେ ଆଗରୁ ଯାହା କହିଥିଲୁ ସେୟା ହିଁ କହୁଛୁ। ବର୍ତ୍ତମାନ ପାଇଁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ଆମେ କହିନାହୁଁ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ହେବ ତାର ବିଶେଷ ବିବରଣୀ ଜଣାପଡ଼ିବ ଏବଂ ପ୍ରଭାବ କାହା ଉପରେ ପଡ଼ିବ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା।
ତ ଇଏ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଲଘୁଚାପ ପରେ ବାତ୍ୟାରେ ସ୍ପଷ୍ଟତା ଆସିବ ଏବଂ ଏପର୍ଯ୍ୟନ୍ତ ଓଡ଼ିଶାକୁ ନେଇ ମଧ୍ୟ କୌଣସି ଆକଳନ କରାଯାଇ ନାହିଁ ଏବଂ ତାର ପ୍ରଭାବ କଣ ହେବ, ଗତି କଣ ହେବ ତାକୁ ନେଇ ମଧ୍ୟ ଆଇଏମଡି କିଛି ଆକଳନ କରିନଥିବା ଯାହା କହୁଛନ୍ତି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।